ତମେ? କ'ଣ ଖାଇବ? ଆଳୁ ପରଟା। ଓକେ, ଠିକ ଅଛି। ମୋ ଧନ ଆଜି ଖାଇବେ ଆଳୁ ପରଟା। ତ ତାଙ୍କ ଫରମାଇଶରେ ଏବେ ଆମେ ଜଲ୍ଦି ଜଲ୍ଦି କରିଦେବା ଆଳୁ ପରଟା। ତ ଜଲ୍ଦି ଜଲ୍ଦି ପିଆଜକୁ ମୁନ ମୁନ ଆଉ ଟମାଟରକୁ ଚୁନ ଚୁନ କରିକି କାଟିଦେଲି। ଧନିଆ ପତ୍ର, ଅଦା, ରସୁଣ ଯାହା ଯାହା ଦରକାର ସବୁକୁ ଚୁନ ଚୁନ ମୁନ ମୁନ କରି କାଟିଦେଲି। ଆଳୁ ଚୋପାକୁ ଛଡ଼େଇ ଦେଇକି ତାକୁ ପକ୍ ପକ୍ କରିକି ଏବେ ଆମେ ଚକୁଡ଼ି ଦେବା। ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ଏବେ ଆକୁ ଆମେ ଘାଣ୍ଟି ଦେଲେ ହେଇଗଲା ଆମ ଆଳୁ ଷ୍ଟଫିଂ ରେଡ଼ି। ଏବେ ଅଟା ଟିକେ ଚକୁଡ଼ି ଦେବା। ଅଟାରେ ଟିକେ ମେଥି ପତ୍ର ଆଉ ଲୁଣ, ବାସ୍, ଆଉ କିଛି ଦେବାନି। କୁନୁ ବେବି ଖାଇବେ ତ। ପାଣି ଦେଇକି ତାକୁ ଗୋଟେ ଟାଇଟ୍ ଡୋଟେ ତିଆରି କରିଦେଲେ। ଏବେ ଆମେ ସାଙ୍ଗେ ସାଙ୍ଗେ କରିଦେବା ଆଳୁ ପରଟା। ଆପଣମାନେ ଚାହିଁଲେ ଗୋଟେ ପୁର ଦେଇକିନା ବି ପୁର ଦେଇପାରିବେ, କିନ୍ତୁ ମୋତେ ଟିକେ ଏମିତି କରିବାକୁ ଭଲ ଲାଗେ। କରିଦେଇକିନା ଗୁଆ ଘିଅ ଦେଇକି ହେଇଯିବ ଏଇକିନା ମୋ ଗୁଗୁଲୁ ପାଇଁ ଆଳୁ ପରଟା। ଦେଖିବା ମୋ ଗୁଗୁଲୁ ଖାଇକି କ'ଣ କହୁଛନ୍ତି। ଆଳୁ ପରଟା କରିସାରିଲା ପରେ ମୋ ସ୍ୱାମୀଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଦେଖିବା ସେ ତା ଆନ୍ସରଟା ଠିକରେ ଦେଇପାରୁଛନ୍ତି କି ନାହିଁ। ତ ଚାଲନ୍ତୁ, ଆଗ ପରଟାଟା ମୋ କୁନୁ ବେବିକୁ ଦେଇଦେବା। ପରଟାଟି ହେଇଗଲା ମୋର 3 ମିନିଟରେ। ଚାଲନ୍ତୁ, ଆଗ ଆମ କୁନୁ ବେବିକୁ ଦେଇଦେବା।
କେମିତି ଲାଗୁଛି?
ପରଟା ଖିଆ ତ ସରିଲା। ଏବେ ଚାଲନ୍ତୁ ଯିବା, ତାଙ୍କୁ ପ୍ରଶ୍ନଟି ପଚାରିବା, ଦେଖିବା ସେ କ'ଣ କହୁଛନ୍ତି। କହିଲ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ କେହି ନାହିଁ। ଇଏ ତ ଉତ୍ତର ଜାଣିନାହାନ୍ତି। ସେ ତ କହିପାରିଲେନି। ଆପଣମାନେ କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।